ମଲ୍ଲିକ ବାବୁ କହୁଥିଲେ?
ହଁ।
ଏ.ଆର.ସି.ଏସ ଯାଜପୁର ଅଫିସରୁ କହୁଛନ୍ତି ତ?
ଆଜ୍ଞା।
ଆପଣଙ୍କର ବଡ଼ଚଣା ନିର୍ବାଚନ ମଣ୍ଡଳୀର ସାଉଡ଼ିଆ ସମବାୟ ସମିତିର କିଛି ଚାଷୀ ଗୋଟେ ଲିଖିତ ଅଭିଯୋଗ ପାଖାପାଖି 15 ଦିନ ତଳୁ ଦେଲେଣି, ବୁଝୁଛନ୍ତି କି ଆଜ୍ଞା?
ହୁଁ ହୁଁ ହୁଁ।
ସେଇଟା ସାର୍ କଣ ମାନେ କଣ ପ୍ରୋଗ୍ରେସ ହେଇଛି? ସେ ଯୋଉ ଅଭିଯୋଗ ଯୋଉ ଆସିଥିଲା, ସେ ଅଭିଯୋଗର କଣ ସାର୍ ସତ୍ୟତା ରହିଛି?
Inquiry is on progress stage. ଆମେ ନୋଟିସ୍ କରିଛୁ ତ, ଇନକ୍ୱାରି ଡେଟ୍ କରିଛୁ।
ଆଜ୍ଞା।
ଆଉ ପ୍ରାୟ ଇନକ୍ୱାରି ଗୋଟେ ହବ, ଆଉ ଇନକ୍ୱାରି ହେଲେ ଆମେ ଜଣା ପଡ଼ିବ କଣ ହେଇଛି ଆଉ।
ସାର୍।
ସେଟା ସବୁଆଡ଼ୁ ଡିଆରକୁ ଦେଇଛନ୍ତି। ଡିଆରକୁ ଦେଇଛନ୍ତି, ଡିଆର କୁ ବି କୁହାହେଇଛି ଡିଆର ଇନକ୍ୱାରି କରିବେ ବୋଲିକି। ଆମକୁ କିଛି ଆସି ପାଇଛୁ, ମୁଁ ପହରଦିନ ପାଇଲି।
ସାର୍, ଗୋଟେ ଆପଣଙ୍କର ଗୋଟେ କୋଅପରେଟିଭ ସେକ୍ରେଟାରୀ ଭୁବନେଶ୍ୱରକୁ ଚିଠି ହେଇଥିଲା, ଆଉ ଗୋଟେ କଟକ ଡିଆରକୁ ବି ହେଇଥିଲା।
ପହରଦିନ ଡାକ ଯୋଗେ ପାଇଲି।
ତାପରେ ଆପଣଙ୍କର ଏମଏଲଏଙ୍କର ଚିଠି ବି ହେଇଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି, ଚାଷୀମାନେ ଯେତେବେଳେ ଅଭିଯୋଗ କରୁଛନ୍ତି 15 ଦିନରୁ 20 ଦିନ ହେଇଗଲାଣି, ସେଇଟା ପ୍ରକୃତରେ କାହାର ତଦନ୍ତ ଦାୟିତ୍ୱଟା ଆପଣଙ୍କର ରହିବ ନା କାହାର ରହିବ? ମୁଁ କହିଲି ଆଜ୍ଞା,
ହାୟର ଅଥରିଟି ଯେଟା ଆପଣ ଦେଇଦେଲେ, ହାୟର
ସେଟା କେବଳ ହାୟର ଅଥରିଟିଙ୍କ ନୋଇଙ୍ଗରେ ହେଇଛି, ସେଟା ଆପଣଙ୍କୁ ସେଟା ହାୟର ଅଥରିଟିଙ୍କୁ ଜଣା ଯାଇଛି। କିନ୍ତୁ ବାସ୍ତବରେ ଆପଣଙ୍କୁ ଯୋଉ ଚିଠିଟା ଯୋଉ ହେଇଥିଲା, ସେ ଚିଠିର ଫିଡବ୍ୟାକ୍ ସାର୍ କଣ ରହୁଛି?
ପହରଦିନ ପାଇଲି ବା, ଶୁକ୍ରବାର ଦିନ ପାଇଛୁ। କାଲି ରବିବାର ବି ରାତିରେ ଆସୁଛୁ, ଆଉ ଶନିବାର ବି ରାତିରେ 9ଟା 10ଟାରେ ହେଇଗଲା ଅଫିସରୁ ଆସୁ ଆସୁ। ବ୍ୟସ୍ତ ଭିତରେ ଏଇଟା ବୁଝିନି, ଆଜି ନୋଟିସ୍ କରିଦଉଛୁ।
ଗୋଟେ ସବୁଠାରୁ ବଡ କଥା ହଉଛି, ବର୍ତ୍ତମାନ ସାର୍ ନୂଆ ମେମ୍ବରସିପ କରିହବ ନା କରିହବନି?
ମେମ୍ବରସିପ କଲେ କଣ ଭୋଟ ଦେଇପାରିବେ? ଭୋଟ ଦେଇପାରିବେ। ସେ ଡିକ୍ଲାର ବୋଧେ ଆଜି ତାର ନୋଟିଫିକେସନ ହେଇଯିବ। ନୋଟିଫିକେସନ 4 ମାସ ପୂର୍ବରୁ ଯୋଉମାନେ 100 500, ହରିଜନ ଆଦିବାସୀ 100 ଆଉ ଜେନେରାଲ 500 ଟଙ୍କା ଡିପୋଜିଟ୍ ଅଛି ସୋସାଇଟିରେ, ସେଇମାନେ ମେମ୍ବର, ସେଇମାନେ ଭୋଟ ଦେଇପାରିବେ।
ଏଥର ସାର୍ ସେ ଯୋଉ ମେମ୍ବର ମାନେ ଡାଇରେକ୍ଟ
ହଁ ଆଜ୍ଞା, ଠିକ ଅଛି, ମୁଁ ଆଜି ଦେଖୁଛି। ଆପଣଙ୍କର ପରିଚୟ?
ମୁଁ ମିଡିଆରୁ କହୁଥିଲି।